ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ସବେ ବହୁତ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଇଟା ମୁଇଁ ରେଡ଼ି ସେଡ଼ି ହେଇକି ମୋର୍ ମାମୁଁ ଘରକେ ଆମେ ଯାଉଛୁଁ। ଆଉ ମାମୁଁ ଘର କହିଲେ ମୋର୍ ମାର କାକା ଘରକେ ଯାଉଛୁଁ। ହେନେ ମୋର୍ ମାମୁଁର ତାଙ୍କର୍ ବେଟାର ଭାତ୍ ଖୁଆ ଘର୍ ଅଛେ। ଆଉ ରାତି କାଏଁଥିର୍ ଲାଗି ଯାଉଛୁଁଟା ଆଗଡ଼େ କଣ୍ଟିନ୍ୟୁ କଲେ ଆପଣମାନେ ଜାନିପାରବେ। ସୋ କଣ୍ଟିନ୍ୟୁ। ସୋ ଇଟା ଆମେ ମାମୁଁ ଘର୍ ପହଞ୍ଚି ଯାଇଥିଲୁ ନ। ଆଉ ମାମୁଁ ଘରେ ନା ସେ ଅଲେଖ ମହିମା ଦୀକ୍ଷା ନେଇଛନ୍ ବେଲେ ଇଟା ରାତି ସେମାନେ ପୂର୍ଣ୍ଣମୀ କରୁଥିଲେ, ମାନେ ସେ ଯଜ୍ଞ ଟାଇପ୍ ଏ ବେଲେ ସେଟା ରାତି କଲେ। ଆଉ ଆର ଦିନ ସକାଲେ ଇ ବାବାମାନେ ହିଁ ସେ ବାବୁକେ ଭାତ ଖୁଆଇଲେ। ମାନେ ଏମାନେ ସେ ଇ ଧର୍ମ ନେଇଯାଇଛନ୍ ନା, ମାନେ ଧର୍ମ ତ ନାଇଁ, ଦୀକ୍ଷା କହେସନ୍, ଇଟା ନେଇଯାଇଛନ୍ ବେଲେ ହେନ୍ତେ ହିଁ ତାଙ୍କର୍ ହିସାବେ କଲେ। ଆଉ ମୁଇଁ ସତ୍ କହିଲେ ଇ ଦୀକ୍ଷା ବାରେ ହେତେ କିଛି ନି ଜାନି। ବାକି ଏତେ ଏ ଯେ ଇ ବାବାମାନେ ରାତି ଇଟା ଯଜ୍ଞ ଟାଇପ୍ କରସନ୍, ମାନେ ପୂଜା ହେସି ଆଉ ସକାଲେ ହେଇ ବାବାମାନେ ହିଁ ଭାତ ଖୁଆସନ୍। ମାନେ ଏଥିରେ ଇମାନେ ବ୍ରାହ୍ମଣକେ ନି ଡାକି ଇ ବାବାମାନେ ହିଁ ସେ ବାବୁକେ ଭାତ ଖୁଆଲେ। ସୋ ଦେଖୁନ୍ କେନ୍ତା କାଣା ପୂଜା ହେସି ଇ ଅଲେଖ ମହିମା ଦୀକ୍ଷା ନେଲେ। ସୋ ଆଗକେ କଣ୍ଟିନ୍ୟୁ କରୁଁ। ତ ଇନ ନା ମନ୍ତ୍ର, ମାନେ ମନ୍ତ୍ର ତ ନାଇଁ, ତାଙ୍କର୍ ଯେନ୍ ଇ ସବୁ ଅଲେଖ ମହିମାର ସବୁ ଇଟା ସେମାନେ ଇନ ପଢ଼ୁଥିଲେ। ବାକି ମୁଇଁ ନି ଶୁନେଇ ଆପଣ ମାନକେ, ଆଗାଡ଼େ ଶୁନଉଛେଁ। ସୋ କଣ୍ଟିନ୍ୟୁ କରୁ।
ଚିରାଜତମେବ ଚିରାଜିତମେକं परं ब्रह्म यत्तशरणं नमामि। त्रिकारिगिन प्रमाणिर्गम चिरानन्दरूप चिरानन्द शिशं प्रशान्त सुवासा जगद्भासकं सत् परं ब्रह्म यत्तशरणं नमामि। स्तोति नित्यादोचारुं सर्वं नमापवेति जस्ताङ्करगम क्वचिन् काले परं ब्रह्म यत्तशरणं नमामि। महिमा सोचनं यस्य पदिटा विसुन्दत्त भावधानं अवागोचरं निर्मलं निर्देश सत् परं ब्रह्म यत्तशरणं नमामि।
ସୋ ଦେଖିଲେ କେନ୍ତା ପୂଜା ହେସିଟା। ଆଉ ଇନ ସବକେ ଇଟା ଦର୍ଶନ କରବାର୍ ଲାଗି ଇଟା କହିଲେ ବାବା, ମାନେ ନିଜର ନିଜର ଆସିକି ନଡ଼ିଆ ଚଘେଇ ପାର କହିଲେ। ବେଲେ ଇଟା ଆମେ ଯାଇଥିଲୁ, ମା ସାଙ୍ଗେ ଥିଲୁ ସେନ ଦେଖୁନ୍। ଆଉ ଇ କୀର୍ତ୍ତନଟା ପୁରା ରାତି ସାରା ହେଲା, ମାନେ ଆମେ ଶୁଇନି ରାତି, ବାକି ନି ଦେଖି ରାତି, ବାକି ହେଇ ପାଖେ ହିଁ ତ ହେଲା ବେଲେ ଶୁଇ ତ ନି ପାରି। ସୋ ଇଟା ଆମେ ନା ଲାଇନ୍ ଲାଗିଥିଲୁ କହିଲେ ଚଲେ। ହଁ, ମାନେ ଜଣେ ପରେ ଜଣେ ଦର୍ଶନ କରୁଥିଲେ। ବେଲେ ମୋର୍ ଆଗେ ମୋର୍ ନାନା ଥିଲେ ଆଉ ନାନାର ଆଗାଡ଼େ ଇଟା ଆଉ ଜଣେ ଥିଲେ, ତ ସେ ଇଟା ପୂଜା କରୁଥିଲେ। ତାର୍ ପରେ ମୋର୍ ନାନା କଲେ ଇଟା, ମାନେ ମୋର୍ ନାନା କହିଲେ ମୋର୍ ମାର ମା ହାତ ସେ ଇଟା ଇନ ଦର୍ଶନ କଲେ। ତାର୍ ପରେ ପଛଆଡ଼େ ମୁଇଁ ଠିଆ ହେଇଛେଁ ଆଉ ଏଇ ସାଇଡ଼୍ ଆଡ଼େ ମୋର୍ ମା ବି ଅଛନ୍। ବେଲେ ଦେଖୁନ୍, ଆଉ ଇନ ନା ମାନେ ସେ ନଡ଼ିଆକେ ଦେସନ୍ ବେଲେ ମାନେ ପଚରାସନ୍ କାହାର୍ ନାଁରେ ଚଘାବ। ବେଲେ ମୋର୍ ମା କହିଥିଲେ ତୋର୍ ଆଉ ବାବୁ ନାଁ ଧରିଦେବୁ, ମାନେ ମୋର୍ ଭାଇର୍ ନାଁ। ବେଲେ ତାର୍ ଆଉ ମୋର୍ ନାଁ କହିଲି ଇନେ। ବେଲେ ସେ ନା ଆକ୍ଚୁଆଲି ଶୁନି ନି ପାରଲେ ପହେଲା ଥର କହିଲି। ବେଲେ ହେଟା ଦୁଇଥର କହିଲି ଯେ ମୋର୍ ଆଉ ମାନେ ବର୍ଷା ଦେବାଶିଷ କହିଲି। ବେଲେ ସେ ଦୁଇଥର ତି ବୁଝି ପାରିଲେ। ତାର୍ ବାଦ ଇଟା ମା ଆଉ ମୁଇଁ ଏକା ସାଙ୍ଗେ ଇଟା ମୁଡ଼ିଆ ମାରୁଛୁଁ। ତାର୍ ବାଦ ଇଟା ମାନେ ଇ କୀର୍ତ୍ତନ କହେବି ମୁଁ କାଣା କହେସନ୍ ତ ମୁଇଁ ହେତେ ନି ଜାନି ତାର୍ ବାରେ। ବେଲେ ଇଟା ରାତି ସାରା ହିଁ ଇନ କୀର୍ତ୍ତନ ହେଲା। ଆଉ ଆମେ ନି ଦେଖି, ରାତି ସାରା ଶୁଇଲୁ, ବାକି ନି ବି ଶୁଇ ପାରଲୁ, କାଏଁ ଯେ ପାଖେ ହିଁ ହେଟା ହଉଥିଲା ନା, ତ ହେତ୍କି ଏରେ କେନ୍ତା ହିଁ ଶୁଇପାର। ଦର୍ଶନ କରି ସାରଲୁ ଆଉ ଚାଲ ଖାଇ ପକାବ କହିଲେ। ବେଲେ ଏଇଟା ଆମେ ଖାଇ ଗଲୁ। ଆଉ ବେଶୀ କିଛି ନି କରି, ମାନେ ଭାତ, କୋବି ତରକାରୀ ଆଉ ଦାଏଲ୍ ଥିଲା। ଆଉ ମେନ୍ ଭୋଜିଟା ଆକ୍ଚୁଆଲି ତାର୍ ଆର ଦିନ ହିଁ ଆଏ। ବେଲେ ଏଇ ଦିନ ବେଶୀ କିଛି ନି କରି, ନର୍ମାଲ୍ ହିଁ ଆଏ। ବେଶୀ ଟାଇମ୍ ଆଉ ନି ଦେଖିନୁ ଆମେ, ଏଇଟା ଶୁଇ ପଡ଼ଲୁ। ଆଉ ମୁଇଁ ନା ରାତି ଶୁଇ ନି ପାରୁଥିଲି ଆକ୍ଚୁଆଲି ହେ କୀର୍ତ୍ତନ ଲାଗି। ବେଲେ ଇଟା ନା ମୁଇଁ ସକାଲର୍ 4:30 ବଜେ ଉଠିଥିଲି। ବେଲେ ସବେ ଶୁଇ ପଡ଼ିଥିଲେ ଦେଖୁନ୍, ଖାଲି ମୁଇଁ ନ ଏଇଟା ଚେତିଥିଲି। ବେଲେ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକିନା ଦେଖେଇ ଦେଇଛେ। ସଭେ ଶୋଇଥିଲେ, ଖାଲି ମୁଇଁ ନ ଉଠି ଯାଇଥିଲି। ସୋ ଫିର୍ ଇଟା ସକାଲର୍ 5 ବଜି ଯାଇଥିଲା। ଇ ବାବୁ ବି ଉଠିଗଲା ଆଉ ଇ ବାବୁର ଆକ୍ଚୁଆଲି ଭାତ ଖୁଆ ଏ। ତ ସଭେ ଶୋଇ ପଡ଼ିଥିଲେ, ମୁଇଁ, ଇ ବାବୁ ଆଉ ନାନା ଗୁଟେ ଇଟା ଉଠିଥିଲୁ। ହେଲେ ଇ ବାବୁର ମା ତ ସକାଲୁ ପୁରା 3 ବଜେରୁ କାମରେ ଲାଗି ଯାଇଥିଲେ ନ। ବେଲେ ଇଟା ଆମେ ତାକେ ଖେଲଉଥିଲୁ। ସବେ ତ ଶୁଇଥିଲେ, ବେଲେ ଆମର୍ ସାଙ୍ଗେ ହିଁ ଖେଲୁଥିଲା। ସୋ ଇ ବାବୁକେ କେନ୍ତା ଭାତ ଖୁଅଉଛୁଁ କାଣା, ସୋ ଆଗାଡ଼ି କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଇଟା ଏଛେନ୍ ସକାଲ ହେଇଯାଇଥିଲା ପୁରା, ସଭେ ଉଠି ଯାଇଥିଲେ। ଆଉ ଇଟା ଆମେ ସମସ୍ତେ ଗାଧି ଯାଉଥିଲୁ। ମାନେ ଗାଁରେ ତ ଜାନିଛନ୍, ମାନେ ବନ୍ଧ ମୁଡ଼ା ଗାଧି ଯିସୁଁ। ବେଲେ ଇଟା ଯାଉଥିଲୁ ଆମେ ଗାଧବାର୍।
ସୋ ଇଟା ଦେଖୁନ୍, ସକାଲର୍ ଭ୍ୟୁ କେତେ ସୁନ୍ଦର ଦିଶୁଛେ ବେଲେ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଇଛେ ଇଟା। ଆଉ ଆଗାଡ଼େ ହେଦି ଛୋଟିଆ ବନ୍ଧ ଗୁଟେ ଥିଲା, ସେନିକେ ଆମେ ଇଟା ଗାଧି ଆସିଥିଲୁ। ସୋ ଦେଖୁନ୍ ଆଗାଡ଼େ। ଇଟା ଆମେ ପହଞ୍ଚି ଗଲୁ, ଇନ ଗାଧମୁ। ଆଉ ଇନ ଭାବୁଥିଲି ମୁଇଁ ସକାଲୁ ସକାଲୁ ଗାଧୁଛୁଁ, ଫେର୍ ବନ୍ଦ ପାଏନେ ବହୁତ ଥଣ୍ଡା ଲାଗୁଥିବା, ବାକି ଥଣ୍ଡା ନି ଲାଗି, ଗରମ ଲାଗୁଥିଲା। ଇଟା ଗାଧି ଗୁଧା ସାରଲି ଆଉ ହେ ପାଖେ ହିଁ ମାନେ ଇଟା ମନ୍ଦିର ଥିଲା, ଇଟା ଦୁର୍ଗା ମନ୍ଦିର ଏ। ଆଉ ଇଟା ସାଇଡ୍ରେ ଇଟା ଶିବ ମହାପ୍ରଭୁ ଅଛନ୍ ଇନ। ବାକି ଆମେ ନା କିଛି ନେଇ ନି ଥାଇ, ନଡ଼ିଆ, ଧୂପକାଠି, ଫୁଲ୍ କିଛି ବି ନି ନେଇଥାଇ। ନେଇଥିତୁ ବେଲେ ମାନେ ଢୁକିଥିତୁ। ଆଉ ଆଗରୁ ହେନ୍ତା କିଛି ଭାବିକି ନି ଗଲୁ ଗା ମାନେ ମନ୍ଦିର ଢୁକମୁ। ବାକି ହେନ ଦେଖିଲି ଆଉ ମତେ ମନ୍ଦିର ଯିବାର୍ ଲାଗି ମନ୍ ଲାଗଲା, ବାକି କିଛି ନେଇ ହିଁ ନି ବେଲେ କାଣା ବି ଢୁକବି ଆଉ। ଇ ଛୋଟିଆ କୁଆଁକେ ଦେଖୁନ୍, ଇନୁ ପରେ ମାନେ ଇ ଗାଁର ଲୋକମାନେ ପାଏନ୍ ନେଇକି ଯିସନ୍ ମାନେ ପିଇବାର୍ ଲାଗି। ଆଉ ଇଟା ପରେ କେବେ ବି ନି ଶୁଖେ, ଇଟା ଖରା ବର୍ଷା ସବୁବେଲେ ହିଁ ଏନ୍ତା ଥିସି। ହେଲେ ଭାବଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ଇଟା। ସୋ ଇଟା ହେଇ ରାସ୍ତାରେ ହିଁ ଗାଧିକି ଆସୁଥିଲୁ ବେଲେ ଇଟା ଦେଖିଲି କେତେ ମସ୍ତ ମାନେ ଚାଷ୍ କରାହେଇଛେ। ବେଲେ ଇଟାକେ ପରେ ଡାଲିଆ ଚାଷ୍ କହେସନ୍, ମାନେ ମୁଇଁ ତ ନି ଜାନି, ମୋର୍ ନାନାକେ ପଚରାଲି ବେଲେ ସେମାନେ କହେଲେ। ଆଉ ଦେଖୁନ୍ ମାନେ ସିଆଡ଼େ କେତେ ସୁନ୍ଦର ଗଛ୍ ପତର୍ ଅଛେ ଆଉ ମଝିରେ ଇଟା ଚାଷ୍ କରାହେଇଛେ। ହେଲେ ବହୁତ ହି ସୁନ୍ଦର ଦିଶୁଥିଲା ଗା, ମାନେ ଯେନ୍ ନି କହେସନ୍ କି ଧରତୀ ମାତା ମାନେ ଯେନ୍ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଛନ୍, ମାନେ ହେନ୍ତି ହିଁ ଦିଶୁଥିଲା ନା। ବେଲେ ଭାବଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସୁଁ। ଆଉ ମୁଇଁ ତ ଖୁଦ୍ ଗୁଟେ ଚାଷୀ ଘରର୍ ଝି ଏ, ବେଲେ ଦେଖିଲେ ବହୁତ ଖୁସ୍ ଲାଗ୍ସି ଏନ୍ତାଟା, ବେଲେ ଆପଣମାନଙ୍କୁ ବି ଟିକେ ଦେଖେଇ। ସୋ ଗାଧିକି ଆସ୍ଲୁ ଆଉ ଇଟା ଇନ ଇ ବାବୁକେ ଭାତ୍ ଖୁଅଉଥିଲେ ସେ ବାବା ମାନେ, ବେଲେ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଇଛେ। ମାନେ ଏଇଟା ଭାତ୍ ଖୁଆ କଲେ ବେଲେ ଇଟା କାଁ କହେବି, ଇ ବାବା ମାନେ ହିଁ ଯେନ୍ ପୂର୍ଣ୍ଣମୀ କଲେ ଆଉ ଏଇଟା ସକାଲେ ବାବୁକେ ଭାତ୍ ଖୁଆଇଲେ, ମାନେ ବ୍ରାହ୍ମଣ ଡକାନି ହେଇ ଇ ବାବା ମାନେ ହିଁ ମାନେ ବାବୁର ଭାତ୍ ଖୁଆ କଲେ। ଆଉ ଇତାର୍ ପରେ ଆମେ ସବୁ ଘରର୍ ମାନେ ଯେ ଯେ ଥିଲୁ ସବେ ତାକେ ଖୁଆଲୁ। ସୋ ଆଗାଡ଼େ ଦେଖୁନ୍। ଇଟା ଦେଖୁନ୍, ମୋର୍ ମା ଭାତ୍ ଖୁଅଉଥିଲେ ବାବୁକେ। ଆଉ ଟିକେ ଲାଇଟ୍ ଭଲ୍ ନି ଆସୁଥାଇ ବେଲେ ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ଦେଖୁନ୍ ବାବୁ କେତେ କ୍ୟୁଟ୍, ମାନେ ସୁନ୍ଦର ଭାବେ ଖାଇ ଦଉଥିଲା ଭାତ ଚୁପଚାପ, କାନ୍ଦୁ ବି ନିତେଇ, ମସ୍ତ ଚୁପଚାପ ଖାଇ ଦଉଥିଲା। ଆଉ ଇନ ତାକେ ଦେଖୁନ୍, ମୋର୍ ମା ସାର୍ଟ ପ୍ୟାଣ୍ଟ ଦେଲେ ଆଉ ସେ ମୋର୍ ମାଇକେ ବି ଇଟା ଶାଢ଼ୀ ଦେଲେ। ଆଉ ଦେଖୁନ୍ ଆଗାଡ଼େ କେନ୍ତା କାଣା କରୁଛୁଁ। ଇଟା ଦେଖୁନ୍, ମୋର୍ ନାନା ଏ, ନାନା ଭାତ୍ ଖୁଅଉଛେ ବାବୁକେ, ମାନେ ମୋର୍ ମାର ମା ଏ ଇଟା। ଆଉ ତାମାନେ ବାବୁକେ ଇଟା ପଇସା ଦେଲା ଆଉ ଇଟା ମାଇକେ ଶାଢ଼ୀ ଦେଲା। ସୋ ଆଉ ବି ବହୁତ ଜଣ ଖୁଆଲେ। ସୋ ଆଗାଡ଼େ ଦେଖୁନ୍। ମୁଇଁ ବି ଟିକେ ବାବୁକେ ଭାତ୍ ଖୁଏଇ ଦଉଛେଁ ଆଉ ସେ ବି କେତେ ସୁନ୍ଦର କଲେ କଲେ ଭାତ୍ ଖାଇ ଦଉଥିଲା। ଆଉ ମୁଇଁ ତାକେ ପଇସା ଦେଲି, ମାନେ ମୋର୍ ମା ତ ଆଗରୁ ତାକେ ସାର୍ଟ ପ୍ୟାଣ୍ଟ ଦେଇ ଦେଇଥିଲା। ଆଉ ବି ବହୁତ ଜଣ ଖୁଆଲେ ତାକେ, ବାକି ମୁଇଁ ସୁଟ୍ ନି କରି, କାଏଁଯେ କି ଭିଡ଼ିଓ ଲମ୍ବା ହେଇଯିବା ନା। ସୋ ଇଟା ଆମେ ଘର୍ ପଲେଇ ଆସୁଛୁଁ ବାବୁକେ ଭାତ୍ ଖୁଏଇ ଖୁଆକି। ଭୁଜି ତକ୍ ନି ଅଟକିନ, କାଏଁଯେ କି ଆମର୍ ଘରେ ବି ଆଜ୍ କେହି ନି ଥେଇ, ସବେ ଇଆଡ଼େ ସିଆଡ଼େ ପଲେଇଛନ୍। ବେଲେ ଇଟା ଆମେ ପଲେଇ ଆସୁଥିଲୁ ଘର୍, ଭୁଜି ତକ୍ ଆଉ ନି ଅଟକଲୁ। ସୋ ଆଜିର୍ ବ୍ଲଗ୍ ଏତେ ହିଁ ଥିଲା। ଭଲ୍ ଲାଗିଥିବା ବେଲେ like, comment, share and subscribe କରବେ। ସୋ ଆଜିର୍ ଲାଗି ବାଏ, ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ।